ଜୟ ହିନ୍ଦ ଟୁ ଅଲ୍। ସମସ୍ତଙ୍କୁ ଆଜିର ଏକ ନ୍ୟୁଜ୍ ସ୍ପେଶାଲ ଏପିସୋଡକୁ ସ୍ୱାଗତ। ଆପଣମାନେ ଜାଣିଥିବେ, 2024 ଯେତେବେଳେ 2024 ଫାର୍ଷ୍ଟ ଜାନୁଆରୀରୁ ଷ୍ଟାର୍ଟ ହେବାକୁ ଯାଉଛି, ଡିସେମ୍ବର ତ ଏଣ୍ଡିଂ ହେବାର ଜଣାଣି, 2023 ଏଣ୍ଡିଂ ହେବାକୁ ଯାଉଛି। ସମସ୍ତଙ୍କ ପାଇଁ ପୁଣି ଏକ ଖୁସି ଖବର ଯେ କ'ଣ, ଯେତେବେଳେ ଆମର ଜଗନ୍ନାଥ ମନ୍ଦିର ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଅତି ମାତ୍ରାରେ ଅଧିକରୁ ଅଧିକ ଭିଡ଼ ଜମିଥାଏ ଏବଂ ସେଠିକାର ସ୍ୱତନ୍ତ୍ର ବ୍ୟବସ୍ଥାକୁ ଦେଖି ନବୀନ ପଟ୍ଟନାୟକ ସାର୍, ଯିଏକି CM of Odisha, କ'ଣ କରିଛନ୍ତି, ଗୋଟେ ସ୍ପେଶାଲ ବାଟାଲିୟନ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକି 1190 ପୋଷ୍ଟ। ତ ମୁଁ ଆଗରୁ କହିଦେବାକୁ ଚାହେଁ ସବୁ ପିଲାମାନଙ୍କୁ, ଯେଉଁ ପିଲାମାନେ ପ୍ରିପାରେସନ୍ କରୁଥିଲେ, ଯେଉଁମାନଙ୍କର ଜବରଦସ୍ତ ପ୍ରିପାରେସନ୍ ଚାଲିଥିଲା, କଣ୍ଟିନ୍ୟୁ ଚାଲିଥିଲା, ଗୋଟେ ପରେ ଗୋଟେ ଭେକେନ୍ସି ବାହାରିବାକୁ ଆସୁଛି। ଯେମିତି ଦେଖିବା, ଆମର ଫାୟାରମ୍ୟାନ୍ ସରିଥିଲା, ଫାୟାରମ୍ୟାନ୍ ପରେ ପରେ ଏବେ ବର୍ତ୍ତମାନ ଫରେଷ୍ଟ ଗାର୍ଡ ବାହାରିଥିଲା, ଫରେଷ୍ଟର ବାହାରିଥିଲା, LI ବାହାରିଥିଲା। ତାପରେ ପରେ ଏବେ ବର୍ତ୍ତମାନ ପୁଣି ଆଉଥରେ ନଜରକୁ ଆସିଛି ଯେ 1190 ପୋଷ୍ଟ। ତ କାଲି ହିଁ ତାର ଜଷ୍ଟ ଡିସ୍କସନ୍ ହେଇଛି ଆଉ ଏପ୍ରୁଭାଲ ବି ହେଇଯାଇଛି। ଯିଏକି ଭି.କେ. ପାଣ୍ଡିଆନ ସାର୍, ଯିଏକି 5T ମୁଖ୍ୟ ସଚିବ ଅଛନ୍ତି, ଭି.କେ. ପାଣ୍ଡିଆନ ସାର୍ ଯେତେବେଳେ ଅନୁମୋଦନ କରିଥିଲେ ଗୋଟିଏ ପୋଷ୍ଟ, ଯୋଉଟାକି ଆମର ପୁରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ବଳୟକୁ କିପରି ଭାବରେ ତଦାରଖ କରାଯିବ ଏବଂ ସେଇ ଯୋଉ ସୁରକ୍ଷା ବଳୟକୁ କିପରି ଭାବରେ ରଖାଯିବ, ତାହାକୁ ନେଇକରି 1190 ପୋଷ୍ଟ ପୁଣି ଏକ ପିଲାମାନଙ୍କ ମଧ୍ୟରେ ଉତ୍ସାହର ମୁହୂର୍ତ୍ତ ଦେଇସାରିଛନ୍ତି। ତ ସେଇ ପୋଷ୍ଟଟି କ'ଣ ହବ, କ'ଣ କେମିତି ହବ ଯେ କେବଳ ସେମାନେ କ'ଣ କରିବେ, ପୁରୀର ଯେତିକି ମନ୍ଦିର ଡ୍ୟୁଟି ରହିବ ଏବଂ ଯେଉଁମାନେ ଯେପରି ଲୋକମାନେ ଆରାମରେ ଯାଇକି ଜଗା ଦର୍ଶନ କରିପାରିବେ ଏବଂ ଭିଡ଼କୁ ନିୟନ୍ତ୍ରଣ କରିପାରିବେ, ସେ ଲେଭେଲକୁ ନେଇକରି ଗୋଟେ ପୋଷ୍ଟ ବାହାର କରାଯାଇଛି, ଯୋଉଟାକି 1190 ପୋଷ୍ଟ ବାଟାଲିୟନକୁ ନେଇକରି ଏଇଟା କରାଯିବ। ବାଟାଲିୟନକୁ ଯଦି ଦେଖିବାକୁ ଗଲେ ଏଠି ତ ଗର୍ଲସ କୌଣସି ମାତ୍ରାରେ ଏଣ୍ଟ୍ରି ହେଇପାରିବେ ନାହିଁ। ମନେ ରଖନ୍ତୁ, ଗର୍ଲସ ମାନଙ୍କର ଏଣ୍ଟ୍ରି ଏଇ ବାଟାଲିୟନରେ ନିଯୁକ୍ତି ଦିଆଯିବ ନାହିଁ, କେବଳ ବଏଜ ମାନଙ୍କୁ ନିଯୁକ୍ତି ଦିଆଯିବ। ଯେହେତୁ ଏଇଟା ଗୋଟେ ବାଟାଲିୟନ, ଓଡ଼ିଶା ବାଟାଲିୟନ ହେଇପାରେ। ଏବଂ ଯେତେବେଳେ ସେଟା ବାହାରିବ ପ୍ରପରଲି, ଯେତେବେଳେ ନୋଟିଫିକେସନରେ ଆସିବ ଯେ ଜାଣିପାରିବେ ଯେ କ'ଣ କ'ଣ ତାର ପ୍ରୋସିଜର ଅଛି, କେମିତି ହବ। କିନ୍ତୁ ଯଦି ଆମେ ଓଡ଼ିଶା ପୋଲିସକୁ ବାଟାଲିୟନକୁ ଯଦି ଧରିବା, IRB ବାଟାଲିୟନ ଯଦି OSC ବାଟାଲିୟନକୁ ଧରିବା, ସେଟା ତ ଗୋଟେ ଅଲଗା ପ୍ରୋସିଜର ୱେରେ ହେଇଥାଏ। ତ ଏଇଟା କ'ଣ ହବ କ'ଣ ନା ଦେଖାଯିବ। କିନ୍ତୁ ଆର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ଯେ କେବଳ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ରହିବ ଏବଂ ଯୋଉ ଲୋକମାନଙ୍କର ଭିଡ଼ ନିୟନ୍ତ୍ରଣ ପାଇଁ ରହିବ ଏବଂ ସେମାନେ କିପରି ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଯେହେତୁ ଚାରି ଧାମରୁ ଗୋଟିଏ ଧାମ ଆସୁଛି, ଆମର ଜଗନ୍ନାଥ ମନ୍ଦିର ଗୋଟିଏ ଧାମରେ ଆସୁଛି, ସେ ଜଗନ୍ନାଥ ଧାମକୁ ଦର୍ଶନ କରିବା ପାଇଁ ଅତି ମାତ୍ରାରେ ଦିନକୁ 50,000ରୁ ଅଧିକ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପ୍ରେମୀ ଆସନ୍ତି ଏବଂ ଦର୍ଶନ କରି ଯାଆନ୍ତି। ସେଇ ଯୋଉ ଭିଡ଼କୁ ଦେଖିବା ପାଇଁ ଆପଣ ଦେଖିଥିବେ, 2 ଦିନ ଭିତରେ ହିଁ ଦେଖିଥିବେ, ଗୋଟେ ଯେତେବେଳେ ଯୋଉ ବ୍ୟାରିକେଡକୁ କ୍ରସ୍ କଲା ବେଳେ ଯେମିତି ଲୋକମାନେ ହଇରାଣର ସମ୍ମୁଖୀନ ହଉଛନ୍ତି, ସେଇ ହଇରାଣକୁ ଆଖି ଆଗରେ ରଖି ନବୀନ ପଟ୍ଟନାୟକ ସାର୍, ଯିଏକି ସଡନ ଗୋଟେ ପ୍ଲାନିଂ କରିଥିଲେ ଏବଂ ପାଣ୍ଡିଆନ ସାର୍ ବି ପ୍ଲାନିଂ କରିଥିଲେ ଯେ ହଠାତ୍ ଗୋଟେ 1190 ପୋଷ୍ଟ ଆମେ ସୁରକ୍ଷା ବଳୟକୁ ନେଇକରି ବାଟାଲିୟନ ଗୋଟେ ବାହାର କରାଯିବ। ତ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ଆଉ ଏଇଟା ମନେ ରଖନ୍ତୁ, ଏଇଟା ହେଉଛି କେବଳ ପୁରୀ ଏସ୍ପିଙ୍କ ଅଣ୍ଡରରେ ରହିକରି ସେମାନେ କାମ କରିବେ। ଯୋଉ ବାଟାଲିୟନ ରହିବେ, କେବଳ ପୁରୀ ଏସ୍ପି ଅଣ୍ଡର ରହିବେ ଏବଂ କାମ କରିବେ ଏବଂ ମନ୍ଦିରର ତଦାରଖ ସହିତ ସେମାନେ ଶ୍ରଦ୍ଧାଳୁମାନେ କିପରି ଭାବରେ ଦର୍ଶନ କରିପାରିବେ ଏବଂ ବାହାରେ ଯୋଉ ଆସୁଛନ୍ତି, ଯୋଉମାନେ ବାହାରି ଆମର ଦେଶ ବିଦେଶର ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ କିପରି ଭାବରେ ସୁରକ୍ଷା ଭାବରେ ଦର୍ଶନ କରିପାରିବେ, ସେୟାକୁ ଲକ୍ଷ୍ୟ ରଖି ଆଜି ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି। ତ ମୁଁ କହିଦେବାକୁ ଚାହେଁ, ଯୋଉମାନେ ପ୍ରିପାରେସନ କରୁଛନ୍ତି, କଣ୍ଟିନ୍ୟୁଅସଲି ପ୍ରିପାରେସନ ହେଉଛି ମୁଖ୍ୟତଃ। କେତେବେଳେ କ'ଣ କୋଉ ପୋଷ୍ଟ ବାହାରିବ ଆପଣମାନେ ବି ଜାଣିନାହାନ୍ତି, କିଏ କେହି ବି ଜାଣିନାହାନ୍ତି ଯେ କେତେବେଳେ ଆଗକୁ କ'ଣ କ'ଣ ପୋଷ୍ଟ ବାହାରି ପଡ଼ିବ। ଏବେ ହଠାତ୍ ଆଜି ଦେଖିବାକୁ ଯଦି ବା ସଡନଲି ଗୋଟେ ପ୍ଲାନିଂ ହେଇଥିଲା ଯେ କି ସଡନଲି ଗୋଟେ 1190 ପୋଷ୍ଟ, 1200 ପିଲାକୁ ଯାହା ତ ନିଯୁକ୍ତି ମିଳିପାରିବ। ତ ଆଖି ଆଗରେ ରଖି ତ ପ୍ରିପାରେସନଟା ଯଦି କଣ୍ଟିନ୍ୟୁ ପ୍ରିପାରେସନ କରିଥିବ, ଫୋକସ୍ ଯଦି ଗୋଟେ ଥିବ ଯେ ଯାହା ବି ଯାହା ଗୋଟେ ଆଜି ଏ ବର୍ଷ ଯେମିତି ବି ଗୋଟେ କ୍ଲିୟର କରିବାକୁ ପଡ଼ିବ, ତାହେଲେ ଗୋଟେ ଭଲ ଗୋଟେ ଅପରଚୁନିଟି, କେତେବେଳେ କ'ଣ ଅପରଚୁନିଟି ଆସିଯିବ ଆପଣମାନେ ବି ଜାଣିନଥିବେ। ତ ମେନଲି ଟାର୍ଗେଟ କରନ୍ତୁ, ଯୋଉ ପିଲାମାନେ ପ୍ରିପାରେସନ କରନ୍ତି, କଣ୍ଟିନ୍ୟୁ ପ୍ରିପାରେସନ। ତାପରେ ପରେ ବି ଓଡ଼ିଶା ବାଟାଲିୟନ ବାହାରିବାର ଅଛି। ଓଡ଼ିଶା ବାଟାଲିୟନ ମଧ୍ୟ ଅଧିକ ପୋଷ୍ଟ, 2200 ପାଖାପାଖି ପୋଷ୍ଟ କମ୍ ବାହାରିବାର ଟିକେ ଶୁଣାଯାଉଛି। ଯେତିକି ଥିଲା ପୋଷ୍ଟ, ଆହୁରି ଅଧିକ କରିକି ପୋଷ୍ଟ ମଧ୍ୟ ବାହାର କରାଯିବ। ସେଥିପାଇଁ ସମସ୍ତ ପିଲାମାନଙ୍କୁ କହିଦେବାକୁ ଚାହେଁ, ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଯେ ଆଗକୁ ଯେହେତୁ 2024 ଆସୁଛି, 24 ପୂର୍ବରୁ ଯେମିତି ଇଲେକ୍ସନ ପୂର୍ବରୁ ସମସ୍ତେ ସିଲେକ୍ସନ ହେବେ, ତାହାକୁ ମୋଟୋ ରଖି ନିଜ ନିଜର ପ୍ରିପାରେସନକୁ ଜବରଦସ୍ତ ପ୍ରିପାରେସନ କରନ୍ତୁ। ଗୋଟେ ପରେ ଗୋଟେ ଏକ୍ଜାମ, ଗୋଟେ ପରେ ଗୋଟେ ଏକ୍ଜାମ, ଗୋଟେ ପରେ ଯଦି ସିଲେକ୍ସନ ଆସୁଛି, ତ କେହି ମଧ୍ୟ ହାତ ଛଡ଼ା କରନ୍ତୁ ନାହିଁ। ଏଇ ଇଲେକ୍ସନ ଆଗରୁ ଯେମିତି ସିଲେକ୍ସନ ହେବେ ଏବଂ ଗୋଟେ ପରେ ଗୋଟେ ପୋଷ୍ଟ ଯେତେବେଳେ ଭେକେନ୍ସି ମଧ୍ୟ ବାହାରୁଛି, ବହୁତ ଖୁସିର ସହିତ ପିଲାମାନେ ଆଟେଣ୍ଡ କରନ୍ତୁ ତାକୁ ନେଇକିନା। ତ କେହି ବି ହାତଛଡ଼ା କରନ୍ତୁ ନାହିଁ। ଏମିତି ଗୋଟେ ସୁଯୋଗ ଯୋଉ କେତେବେଳେ କ'ଣ ଆସିଯିବ ପୋଷ୍ଟ ତମମାନେ ବି ଜାଣିନ। ତ ହଠାତ୍ ଯଦି ପ୍ରିପାରେସନ ଆଗରୁ କଣ୍ଟିନ୍ୟୁ କରିଥିବ, ଫିଜିକାଲ ଆଗରୁ ଯଦି କଣ୍ଟିନ୍ୟୁ କରିଥିବ, ତାହେଲେ ନିଶ୍ଚିତ କିଛି ନା କିଛି ଗୋଟେ ପୋଷ୍ଟ ପାଇପାରିବ। 2024 ଭିତରେ ତମମାନେ ସିଲେକ୍ସନ ମଧ୍ୟ ହେଇପାରିବ। ତ ଆଜିର ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ଯେ ଯୋଉ 1190 ପୋଷ୍ଟ ଅଛି, 1190 ପୋଷ୍ଟକୁ ଯଦି ଆମେ ଦେଖିବା, 5T ଅଧ୍ୟକ୍ଷ ପ୍ରସ୍ତାବ ପରେ ନିଷ୍ପତ୍ତି, ନିଯୁକ୍ତି ହେବେ 1190 ସୁରକ୍ଷାକର୍ମୀ। ମନେ ରଖନ୍ତୁ।
1190 ସୁରକ୍ଷାକର୍ମୀ। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ। ମନେ ରଖନ୍ତୁ, କେବଳ ଭିଡ଼ ନିୟନ୍ତ୍ରଣ, ଯେଉଁ ଯେତିକି ଆମର ଭିଡ଼ ରହୁଛି ସେଠିରେ କେବଳ ଭିଡ଼ ନିୟନ୍ତ୍ରଣ ହେବ ଏବଂ ସେତିକି ମଧ୍ୟରୁ ଯେଉଁ କିପରି ଭାବରେ ସମସ୍ତେ ଦର୍ଶନ କରିପାରିବେ, ଜଗା ଦର୍ଶନ କରିପାରିବେ, ସେ ବିଷୟରେ ମୁଖ୍ୟତଃ ଏଇ ପୋଷ୍ଟଟି ଅଛି। ମନେ ରଖନ୍ତୁ, ଟୋଟାଲ ପୋଷ୍ଟ ହେଉଛି 1190। କେବଳ ଏମାନଙ୍କର ଡ୍ୟୁଟି ପୁରୀରେ ହିଁ ରହିବେ, ପୁରୀରେ ମନ୍ଦିର କାମରେ ରହିବେ ଏବଂ ମନ୍ଦିର ଡ୍ୟୁଟିରେ ରହିବେ ସେମାନେ। ସେମାନଙ୍କର କାମ ହେଉଛି କେବଳ ସ୍ପେଶାଲିଷ୍ଟ ଯେଉଁମାନେ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି, ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ସେମାନଙ୍କର ବାଟାଲିୟନ ଗୋଟେ ଅଲଗା ବାଟାଲିୟନ ହେବ, ଯେଉଁଟାକି ସ୍ପେଶାଲ ବାଟାଲିୟନ ବୋଲି ଏମାନଙ୍କୁ ନାଁ ଦିଆଯାଏ। ଜଗନ୍ନାଥ ମନ୍ଦିର ଟ୍ରଷ୍ଟ, ଯେଉଁ ଜଗନ୍ନାଥ ମନ୍ଦିରକୁ କିପରି ଭାବରେ ଏମାନେ ସୁରକ୍ଷା ଦାୟିତ୍ୱ ରଖିବେ, ସେଇଭଳି ଆଖି ଆଗରେ ରଖି ସେଇ ପୋଷ୍ଟକୁ ବାହାର କରାଯାଇଛି। ତ ସମସ୍ତେ ରେଡି ହୁଅନ୍ତୁ, ଯେତେବେଳେ ନୋଟିସ୍ ଆସିଯିବ। ତ ଅଫିସିଆଲ ନୋଟିସ୍ ଆସିନି, କେବଳ ସେଟା ଗୋଟେ ଏପ୍ରୁଭାଲ ହେଇଛି। ଯେତେବେଳେ ଅଫିସିଆଲ ନୋଟିସ୍ ଆସିଯିବ ଯେ ଜଣାପଡ଼ିବ ଯେ କେତେ ପୋଷ୍ଟ ବା 1190 ପୋଷ୍ଟକୁ ନେଇକରି କିପରି ଭାବରେ ତାର ଫିଜିକାଲ ହବ ନା ତାର ପ୍ରଥମେ ତାର ଫିଜିକାଲ ହବ ନା ପ୍ରଥମେ ରିଟନ୍ ହବ, ସେ ବିଷୟରେ କିଛି ନୋଟିସ୍ ଆଜି ପର୍ଯ୍ୟନ୍ତ ଆସିନି। ତ ଆସିଲା ପରେ ଆପଣମାନଙ୍କୁ ଜଣାଇବୁ ଯେ କେମିତି ଭାବରେ ତାର ପ୍ରୋସିଜର ଅଛି ଆଉ କୋଉ କୋଉ ପିଲାମାନଙ୍କୁ ନବ, ଏଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ରହିବ, ସେ ବିଷୟରେ ମଧ୍ୟ ଭିଡ଼ିଓ ଆସିବ। କେବଳ ଭିଡ଼ିଓଟି ଏବେ ଜଣାଇବାକୁ ଥିଲା ସମସ୍ତ ପିଲାମାନଙ୍କ ପାଇଁ, ଯଦି ପ୍ରିପାରେସନ୍ କରୁଛନ୍ତି, କଣ୍ଟିନ୍ୟୁ ପ୍ରିପାରେସନ୍ କରୁଛନ୍ତି, କିଛି ନା କିଛି ଆଗକୁ ଆସିପାରେ ପୋଷ୍ଟ। ଯେମିତିକି ଆଜି ଆପଣ ଦେଖିବାକୁ ଗଲେ ହଠାତ୍ ଗୋଟେ ନବୀନ ପଟ୍ଟନାୟକ ସାର୍ ଯେତେବେଳେ ଦେଖିଥିଲେ କି ଏତେ ଗହଳିରେ ଲୋକମାନେ ଏତେ ହଇରାଣ ହେଉଛନ୍ତି, ତ ସାଙ୍ଗେ ସାଙ୍ଗେ ଗୋଟେ ପୋଷ୍ଟକୁ ଡିକ୍ଲେୟାର କରିଥିଲେ ଯେ 5 ଭିକେ ପାଣ୍ଡିଆନ ସାର୍ ମଧ୍ୟ ଗୋଟେ ପୋଷ୍ଟକୁ ଡିକ୍ଲେୟାର କରିଥିଲେ ଯେ 1190 ପୋଷ୍ଟ ଆମେ ଆଗାମୀ କିଛିଟା ଦିନ ମଧ୍ୟରେ, କିଛିଟା ମୁହୂର୍ତ୍ତ ମଧ୍ୟରେ, ଆଗାମୀ ଦିନ ଭିତରେ ଆମେ ସେଟାକୁ ଫର୍ମ ପୂରଣ କରିବୁ। ତ ହଠାତ୍ ଗୋଟେ ସଡନ୍ ପ୍ଲାନିଂ ହେଇଥିଲା ଆଉ ପ୍ଲାନିଂରେ 1190 ପୋଷ୍ଟ, 1200 ପିଲା ଯୋଉଠିକି ନିଯୁକ୍ତି ମଧ୍ୟ ହେଇପାରିବେ। ତ ବହୁତ ବଡ଼ ଖୁସି ଖବର, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ପ୍ଲାନିଂ ତ ଅଛି, ଯେତେବେଳେ ନୋଟିସ୍ ବାହାରିବ ଜଣା ପଡ଼ିବ ଯେ କେମିତି କ'ଣ। ତ ଆଗକୁ ଏବେ ଯାହା ବି ଏକ୍ଜାମ୍ ଅଛି, ବର୍ତ୍ତମାନ ଯାହା ଏକ୍ଜାମ୍ ଅଛି ପିଲାମାନଙ୍କର, ତା ପାଇଁ କଣ୍ଟିନ୍ୟୁ ପ୍ରିପାରେସନ୍ କର। ଯେମିତି ଫରେଷ୍ଟ ଗାର୍ଡ ଅଛି, ଫରେଷ୍ଟ ଗାର୍ଡକୁ କଣ୍ଟିନ୍ୟୁ ପ୍ରିପାରେସନ୍ କର। କଣ୍ଟିନ୍ୟୁ ପ୍ରିପାରେସନ୍ କରିବା ଦ୍ୱାରା ହିଁ ସିଲେକ୍ସନ୍ ହେଇପାରିବ। ଆଜିକାଲି ଯେଉଁ କଟଅଫ୍ ଯେତେ ହାଇ ଲେଭେଲ ଗଲାଣି, ତ କଣ୍ଟିନ୍ୟୁ ପ୍ରିପାରେସନ୍ କର। ପ୍ରିପାରେସନ୍ କଲେ ହିଁ ଯାଇକିନା ସିଲେକ୍ସନ୍ ହେଇପାରିବ। ତ ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ ପ୍ରୋସିଜର ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆଣିବା। ଯେତେବେଳେ ନୋଟିଫିକେସନ୍ ଆଉଟ୍ ହେବ, ସେତେବେଳେ ମୁଁ ପୁରା ଭଲ ଭାବରେ ଡିକ୍ଲେୟାର କରିବା ଯେ କେମିତି କ'ଣ ପ୍ରୋସିଜର ଅଛି ତାର, ଫିଜିକାଲ ନା ରିଟନ୍ ନା କ'ଣ କେମିତି କରିବ। କିନ୍ତୁ ଆଜି ପାଇଁ ଥିଲା ଏତିକି ଭିଡ଼ିଓ, ସନ୍ଦେଶ ଥିଲା। ସମସ୍ତ ପିଲାକୁ ଭିଡ଼ିଓଟି ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଯେ ଯେଉଁ ପୁରୀ ସ୍ପେଶିଆଲ ବାଟାଲିୟନ ଗୋଟେ ବାହାରିଛି ଜଗନ୍ନାଥ ମନ୍ଦିର ପାଇଁ, ସେ ବିଷୟରେ ମଧ୍ୟ ଟିକେ ଆୱେର ହେଇପାରିବେ। ଆଜି ଥିଲା ଭିଡ଼ିଓ ଏତିକି। ଆପଣମାନେ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।